ରାତି ପାହିଲେ ପାଟକୁରା ନିର୍ବାଚନ। ହେଲେ ତା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ଓ ବିଜେପି। ବୁଥ୍ ଜବରଦଖଲ ଉଦ୍ୟମ ହେଉଥିବା ନେଇ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି ଦୁଇ ଦଳ। ସମ୍ବେଦନଶୀଳ ବୁଥର ତାଲିକା ମଧ୍ୟ ଦୁଇ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ପ୍ରଥମେ ସିଇଓ ଏବଂ ପରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି 56ଟି ସମ୍ବେଦନଶୀଳ ବୁଥର ତାଲିକା ପ୍ରଦାନ କରିଛନ୍ତି। ବିଜେପି ଏହି ବୁଥ୍ କ୍ୟାପଚର କରିବା ଆଶଙ୍କା ଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ଦଳୀୟ ଟିମ୍ ସିଇଓଙ୍କୁ ଭେଟି 156ଟି ସମ୍ବେଦନଶୀଳ ବୁଥର ତାଲିକା ପ୍ରଦାନ କରିଛନ୍ତି। ବିଜେଡି ନେତା ଏବଂ ବିଧାୟକ ପାଟକୁରାରେ ଡେରା ପକାଇଥିବାରୁ ଏଠାରେ ଅନିୟମିତତା ହେବା ଆଶଙ୍କା ଥିବା ଦଳ ଅଭିଯୋଗ କରିଛି।
ଡିଜିପିଙ୍କୁ ଭେଟିଲୁ। ଆମର 56ଟି ବୁଥରେ ଆମେ ସନ୍ଦେହ କରୁଛୁ ଯେ ବିଜେପିର କର୍ମୀମାନେ ସେ ବୁଥକୁ ଦଖଲ କରିନେବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଡିଜିପିଙ୍କୁ ଭେଟିକି ଅନୁରୋଧ କରିଛୁ, ଅଧିକ ପରିମାଣରେ ସେଠି ଫୋର୍ସ ଦିଆଯାଉ ଏବଂ ପୋଲିସ ପ୍ରଶାସନ ଆଉ ଟିକେ ସକ୍ରିୟ ହେଇକି ଆଜି ରାତିଠାରୁ ଫ୍ଲାଗ ମାର୍ଚ୍ଚ କରାଯାଉ ଏବଂ ସବୁ ଜାଗାରେ CCTV ଲଗାଯାଉ।
ବୁଥ ନମ୍ବର 92 ଆଉ 94, ଏଇ 158ଟି ବୁଥରେ ଏବେ ଯାକେ ବି CCTV camera ବା ଭିଡ଼ିଓଗ୍ରାଫିର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଆମେ ଠିକ୍ ସମୟରେ ସେନ୍ସିଟିଭ୍ ବୁଥର ଲିଷ୍ଟ ଦେଇଥିଲୁ। ତେଣୁ ଆମେ ସିଇଓଙ୍କ ପାଖରେ ଫେରାଦ ହେଲୁ ଯେ ଏଇ ସେନ୍ସିଟିଭ୍ ବୁଥ୍ ଗୁଡ଼ାକ CCTV କଭରେଜରେ ପୋଲିଂ ତାର କରାଯାଉ।